ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଜୀବନରେ ଆମେ କ'ଣ କରିବା, କ'ଣ ନ କରିବା କଥା, ତାହା ଆଜିର ବିଷୟରେ ଉଲ୍ଲେଖ କରାଯିବ। ଆମେ ଜନ୍ମ ନେଇଛେ ମାନେ ଆମକୁ ମୃତ୍ୟୁ ବି ଦିନେ ଗ୍ରାସ କରିବ। ତ ଆମର ଦୈନନ୍ଦିନ ଜୀବନରେ ଆମେ କ'ଣ କ'ଣ କଲେ ଆମର ଆୟୁଷ ବୃଦ୍ଧି ହୋଇଥାଏ, ସେ ବିଷୟରେ ଆମେ କ'ଣ କରିବା, କ'ଣ ନ କରିବା, ତ ତାହା ଆଜିର ବିଷୟବସ୍ତୁ ଜାଣିବା। ଆମର ପୌରାଣିକ ମତରେ ପ୍ରାତଃ ଜାଗରଣ, ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଆମେ ପ୍ରାତଃ ସମୟରୁ ଜାଗରଣ ରହିବା ଆମର ଶରୀର ପକ୍ଷରେ ହିତକର। ସୂର୍ଯ୍ୟୋଦୟ ସମୟରେ ଓ ଦିନରେ ଶୋଇଲେ ଆମର ଆୟୁ କ୍ଷୀଣ ହୋଇଥାଏ। ପ୍ରତିଦିନ ଆମ୍ଭେମାନେ ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଉଠି ଈଶ୍ୱରୀୟ ଚିନ୍ତା କରି କରି ଆମର ଅର୍ଥ କିପରି ଉପାର୍ଜନ କରିବା, ସେ ବିଷୟରେ ଚିନ୍ତା କରିବା ଉଚିତ। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ କଦାପି ଆପଣମାନେ ଶୋଇ ନ ରହିବାକୁ ମୋର ଅନୁରୋଧ। ଯଦି କୌଣସି ଦିନ ଆପଣମାନଙ୍କର ଭୁଲ ହୋଇଯାଏ, ତେବେ ଆପଣମାନେ ନିଜର ମନରେ ନିଜକୁ ପ୍ରାୟଶ୍ଚିତ କରନ୍ତୁ ଏବଂ ମା ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଉପବାସ ରୁହନ୍ତୁ, ଫଳାହାର କରନ୍ତୁ, ନିଜକୁ ନିଜେ ପନିସମେଣ୍ଟ ଦିଅନ୍ତୁ। ଚେଷ୍ଟା କରନ୍ତୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ। ଏହି ସମୟରେ ଈଶ୍ୱରୀୟ ଗୁଣ ଆମର ବ୍ରହ୍ମାଣ୍ଡରେ ଭରପୁର ଭାବରେ ଥାଏ। ଆମେ ସେ ସମୟରେ ଈଶ୍ୱର ଚିନ୍ତା, ସତ୍ଚିନ୍ତା, ସଦ୍ବିଚାର ଆମର ମନକୁ ଆଣିଲେ ଆମେ ଆଗାମୀ ଦିନର କାର୍ଯ୍ୟ ସବୁ ଠିକ୍ ଭାବରେ ପରିଚାଳିତ କରିଥାଉ। ଏହାକୁ ମୁନି ଋଷିମାନେ ପ୍ରାତଃ ଜାଗରଣ ନାମରେ ଆଖ୍ୟାନ କରିଛନ୍ତି। ଏହା ମହାଭାରତରେ ଅନୁଶାସନ ପର୍ବରେ ମଧ୍ୟ ବର୍ଣ୍ଣିତ ହୋଇଛି। ବେଦ, ବେଦାନ୍ତ, ଉପନିଷଦ ମାନଙ୍କରେ କୁହାଯାଇଛି, ପ୍ରାତଃ ଜାଗରଣ ସମୟ ଆମର ସର୍ବୋତ୍କୃଷ୍ଟ ସମୟ ଅଟେ। ସକାଳୁ ଖାଲି ପେଟରେ ଶଯ୍ୟା ତ୍ୟାଗ କରି ଆପଣମାନେ କିଛି ଉଷୁମ ପାଣି ପିଅନ୍ତୁ। ଏହା ଶରୀର ପକ୍ଷରେ ହିତକର ଏବଂ ବିଭିନ୍ନ ପ୍ରକାର ରୋଗର ସମସ୍ୟାକୁ ଦୂର କରିଥାଏ। କିନ୍ତୁ ଶୀତଳ ଜଳ ମଧ୍ୟ ପାନ କରିପାରିବେ, ଉଷ୍ଣ ଜଳ ମଧ୍ୟ ପାନ କରିପାରିବେ। ଆପଣଙ୍କର ପିତ୍ତଜ ରୋଗ ପ୍ରବଳ ହୋଇଥିଲେ ଶୀତଳ ଜଳ ପାନ କରନ୍ତୁ ଏବଂ କଫ କିମ୍ବା ବାତଜ ରୋଗ ହୋଇଥିଲେ ଆପଣମାନେ ଉଷ୍ଣ ଜଳ ପାନ କଲେ ବହୁତ ପରିମାଣରେ ଲାଭାନ୍ୱିତ ହୋଇପାରିବେ। ତାପରେ ପରେ ଆମର ଦୈନନ୍ଦିନ ଜୀବନରେ ଦାନ୍ତକୁ ସଫା କରିବାର କାର୍ଯ୍ୟ ଅଟେ। ଦାନ୍ତକୁ କିପରି ଆମେମାନେ ସୁରକ୍ଷା କରିପାରିବା, ସେହି ବିଷୟରେ କିଛି ପରିମାଣ କହୁଛି। ମୌନ ରହି ନିତ୍ୟ ଦୈନନ୍ଦିନ ଜୀବନରେ ଦନ୍ତକୁ ସଫା କରନ୍ତୁ ଏବଂ ଦନ୍ତ ଧାବନ ବିନା ଦେବ ପୂଜା ଏବଂ ସନ୍ଧ୍ୟା କରନ୍ତୁ ନାହିଁ। କେଉଁ କେଉଁ ବନୌଷଧି ଗଛ ଲତାରେ ଆମ୍ଭେମାନେ ଦାନ୍ତ ଧାବନ କଲେ ବା ଦାନ୍ତକୁ ସଫା କଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଥାଏ। ବରକୋଳି ଗଛର ଦାନ୍ତ କାଠିରେ ଦାନ୍ତ ଘଷିଲେ ସ୍ୱର ମଧୁର ହୁଏ। ଡିମ୍ବିରି ଦାନ୍ତ କାଠିରେ ଘଷିଲେ ବାଣୀ ଶୁଦ୍ଧ ହୁଏ। ନିମ୍ବ ଦାନ୍ତ କାଠିରେ ଘଷିଲେ ପାଇରିଆ ରୋଗ ହୁଏ ନାହିଁ ଏବଂ ବାବୁଳ ବା ବଉଳ ଦାନ୍ତ କାଠିରେ ଦାନ୍ତ ଘଷିଲେ ଦାନ୍ତ ହଲିବା ବନ୍ଦ ହୋଇଯାଏ। ଦାନ୍ତ କାଠିରେ ଆମେ ମଞ୍ଜନ ମିଶ୍ରଣ କରିଥାଉ, ତାହା କେଉଁ ଆଙ୍ଗୁଠିରେ କରିବା ଉଚିତ? ମଞ୍ଜନ କେବେ ବି ତର୍ଜନୀ ବିଶି ଆଙ୍ଗୁଠିରେ କରନ୍ତୁ ନାହିଁ।
ମଧ୍ୟମା ଆଙ୍ଗୁଳିରେ ହିଁ କରନ୍ତୁ, କାରଣ ତର୍ଜନୀ ଆଙ୍ଗୁଠିରେ ଏକ ପ୍ରକାର ବିଦ୍ୟୁତ ପ୍ରବାହିତ ହୁଏ, ଯାହା ଦାନ୍ତରେ ପ୍ରବିଷ୍ଟ ହେବା ଫଳରେ ଦାନ୍ତ ଶୀଘ୍ର ଦୁର୍ବଳ ହେବାର ସମ୍ଭାବନା ରହିଥାଏ। ମାସରେ ଥରେ ଦୁଇଥର ରାତ୍ରିରେ ଶୋଇବା ପୂର୍ବରୁ ଲୁଣ ଗୁଣ୍ଡ ଏବଂ ସୋରିଷ ତେଲର ମିଶ୍ରଣରେ ଦାନ୍ତ ଘଷି କୁଳି କରି ଶୋଇବା ଉଚିତ। ଏହିପରି ଭାବରେ କରିଲେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଦାନ୍ତ ସବୁ ମଜବୁତ ହୋଇଥାଏ ଏବଂ ଶକ୍ତ ରହେ। ପ୍ରତ୍ୟେକ ସପ୍ତାହରେ ରାଶି ତେଲରେ ଦାନ୍ତ ଘଷି ରାଶି ତେଲରେ କୁଳି କଲେ ମଧ୍ୟ ଦାନ୍ତ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଶକ୍ତ ରହେ ଏବଂ ମଜବୁତ ରୁହେ। ଏହି ପ୍ରୟୋଗ ସବୁ ଦିନରେ କରିଲେ ବହୁତ ଭଲ, କିନ୍ତୁ 2-3 ଦିନ ମଧ୍ୟରେ ବାଲାନ୍ସ ରଖି ମଧ୍ୟ ଏହିପରି ମଞ୍ଜନ କରିବେ। ରାତିରେ ଲେମ୍ବୁ ରସରେ ଦାନ୍ତ କାଠିର ଅଗ୍ରଭାଗକୁ ବୁଡ଼ାଇ ରଖି ସକାଳୁ ସେହି ଦାନ୍ତ କାଠିରେ ଦାନ୍ତ ସଫା କଲେ ମଇଳା ଥିବା ଦାନ୍ତ ଗୁଡ଼ାକ ଚମକି ଉଠିବ, ଉଜ୍ଜଳ ଦିଶିବ। ଚୋବାଇବା କାମ ମଜବୁତ ଦାନ୍ତ ହିଁ କରିପାରେ, ଅନ୍ତ୍ର କରିପାରେ ନାହିଁ। ଏଣୁ କୁହାଯାଇଛି, ଦାନ୍ତର କାମ ଅନ୍ତ୍ର ଦ୍ୱାରା କରିବା ଉଚିତ ନୁହେଁ। ଅତି ଥଣ୍ଡା ପାଣି କିମ୍ବା ଥଣ୍ଡା ପଦାର୍ଥ ତଥା ଅତି ଗରମ ପଦାର୍ଥ ପାଣି ସେବନ ଦ୍ୱାରା ଦାନ୍ତରେ ରୋଗ ସୃଷ୍ଟି ହୋଇଥାଏ। ଏଣୁ ଅତି ଥଣ୍ଡା ପାଣି ପିଇବା କିମ୍ବା ଅତି ଗରମ ପଦାର୍ଥ ଖାଇବା ଉଚିତ ନୁହେଁ। ଖୁବ୍ ଥଣ୍ଡା ପାଣି କିମ୍ବା ଥଣ୍ଡା ପଦାର୍ଥ ସେବନ କରିବାର ସଙ୍ଗେ ସଙ୍ଗେ ଗରମ ପାଣି କିମ୍ବା ଗରମ ପଦାର୍ଥ ସେବନ କଲେ ଅଥବା ଏହାର ବିଶୁଦ୍ଧ କ୍ରିୟା କଲେ ଦାନ୍ତ ଶୀଘ୍ର ପଡ଼ିଯାଇଥାଏ। ଭୋଜନ କରିବା ଏବଂ ପାନୀୟ ପଦାର୍ଥ ନେବା ପରେ ପାଣିରେ କୁଳି କରିବା ଉଚିତ। ବିଶେଷ କରି ମିଠା ଜାତୀୟ ଦ୍ରବ୍ୟ ଖାଇଲେ ଦାନ୍ତ କୁଳି କରିବା ଉଚିତ, କାରଣ ମିଠା ଅଂଶ ଦାନ୍ତରେ ରହିଲେ ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଏବଂ ଦାନ୍ତରେ ପୋକ ହେବାର ବହୁତ ସମ୍ଭାବନା ଥାଏ। ଅଇଁଠା ମୁହଁରେ ରହିଲେ ବୁଦ୍ଧି କ୍ଷୀଣ ହୋଇଯାଏ ତଥା ଦାନ୍ତ ଓ ମାଢ଼ିରେ କୀଟାଣୁ ଜମା ହୋଇଯାଇଥାନ୍ତି। ତାପରେ ଦାନ୍ତ କାଠି କରିସାରିବା ପରେ ଆମେ ପ୍ରାତଃ ଭ୍ରମଣ କିଛି କରିବା ଉଚିତ। ପ୍ରାତଃକାଳୀନ ଭ୍ରମଣ କରିବା ଦ୍ୱାରା ଆମର ଶରୀରର ସମସ୍ତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଏକ୍ସରସାଇଜ ହୁଏ। ପ୍ରାତଃ ଭ୍ରମଣ ଅବଶ୍ୟ କରିବା ଉଚିତ। ସକାଳୁ ସକାଳୁ କାକରରେ ପଡ଼ିଥିବା ଘାସ ଉପରେ ଖାଲି ପାଦରେ ଚାଲିବା, ଏହା ଆମର ଆଖିକୁ ବିଶେଷ ଉପକାରୀ ଅଟେ। ତେଣୁ ପ୍ରାତଃ ଭ୍ରମଣରେ ଘାସ ଉପରେ ପଡ଼ିଥିବା କାକରରେ ଚାଲିବା ଉଚିତ। ଆଖିର ଜ୍ୟୋତି ବଢ଼ିଥାଏ। ଯେଉଁମାନେ କୌଣସି ପ୍ରକାର କସରତ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ପ୍ରାତଃ ଭ୍ରମଣ ଅତି ବହୁତ ସୁନ୍ଦର ଅଟେ, ଅତି ଆବଶ୍ୟକ ଅଟେ। ଭ୍ରମଣ କସରତର ସର୍ବୋତ୍ତମ ପଦ୍ଧତି ବୋଲି କୁହାଯାଇଛି, କାରଣ ଅନ୍ୟାନ୍ୟ କସରତ ଅପେକ୍ଷା ଭ୍ରମଣ କରିବା ଦ୍ୱାରା ହୃଦୟରେ କମ୍ ଚାପ ପଡ଼େ ତଥା ଶରୀର ଗୋଟିଏ ଦୁଇଟି ନୁହେଁ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସରଳ ଓ ସ୍ୱାଭାବିକ ବ୍ୟାୟାମ ହୋଇଥାଏ ଏବଂ ଶକ୍ତ ହୋଇଥାଏ, ମଜବୁତ ହୋଇଥାଏ। ଭ୍ରମଣ ପରେ ଆମେ ଶୌଚ କରିବା ଦରକାର। ଶୌଚ କଲେ ଶରୀର ସମସ୍ତ ମଳ ସମୂଳ ଭାବରେ ନିଷ୍କାସିତ ହୋଇ ଫୁର୍ତ୍ତି ଲାଗେ। ସହଜରେ ମଳତ୍ୟାଗ ନହେଲେ କିଛି ଲୋକ ବଳପୂର୍ବକ ଶୌଚ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଉଷାପାନ, ପ୍ରାତଃ ଜଳ ସେବନ ପରେ କିଛି ସମୟ ଭ୍ରମଣ କରିବା ଦ୍ୱାରା ସହଜରେ ମଳତ୍ୟାଗ ହୋଇଥାଏ। ଯଦି କୋଷ୍ଠବଦ୍ଧତା ଥାଏ, ତେବେ ରାତିରେ କିସମିସକୁ ପାଣିରେ ଭିଜାଇ ସକାଳୁ ସେଇ କିସମିସ ପାଣି ପିଇ ସେଇ କିସମିସକୁ ଖାଇଯାଆନ୍ତୁ। ଏହା ସେବନ କରିବା ଦ୍ୱାରା କୋଷ୍ଠ ପରିଷ୍କାର ହୋଇଥାଏ। କିମ୍ବା ରାତ୍ରି ଭୋଜନ ପରେ ଆପଣମାନେ ହରିଡ଼ା, ବେହେଡ଼ା, ଅଁଳା, ତ୍ରିଫଳା ଚୂର୍ଣ୍ଣ ସମାନ ପରିମାଣରେ ନେଇ ସେବନ କଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ସାଧାରଣତଃ ସାଦା ହାଲୁକା ଆହାର ନେବା ତଥା ଦିନସାରା ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇଲେ ମଧ୍ୟ କୋଷ୍ଠବଦ୍ଧତା ଦୂର ହୁଏ। ଆପଣମାନେ ସୂର୍ଯ୍ୟୋଦୟର ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେତେ ଆହାର କଲେ ମଧ୍ୟ ତାହା ହଜମ ଶକ୍ତି କ୍ରିୟା ପ୍ରବଳ ଥିବାରୁ ତାହା ହଜମ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କିନ୍ତୁ ଆପଣ ଅଳ୍ପ ଆହାର କରି ରାତ୍ରିରେ ଏହିସବୁ ବ୍ୟବହାର କରିବା ଫଳରେ ତ୍ରିଫଳା ଚୂର୍ଣ୍ଣ କିମ୍ବା କିସମିସ୍ ଭିଜା ପାଣିକୁ ପିଇଲେ ଆପଣଙ୍କର କୋଷ୍ଠବଦ୍ଧତା ସମୂଳେ ବିନାଶ ହୋଇଥାଏ। ମୁଣ୍ଡ ତଥା କାନ ଢାଙ୍କି ରହିଲା ଭଳି ଗୋଲ ଟୋପି ପିନ୍ଧି ମୌନପୂର୍ବକ ବସି ମଳମୂତ୍ର ତ୍ୟାଗ କରିବା ଉଚିତ। ସେ ସମୟରେ ଦାନ୍ତକୁ ଚାପି ରଖିବା ଉଚିତ। ଦାନ୍ତକୁ ଚାପି ରଖିଲେ ଦାନ୍ତ ଗୁଡ଼ାକ ଶକ୍ତିଶାଳୀ ହୋଇଥାଏ ଏବଂ ମଜବୁତ ହୋଇଥାଏ। ମଳ ବିସର୍ଜନ ସମୟରେ ବାମ ପାଦ ଉପରେ ଚାପ ପକାନ୍ତୁ। ଏହି ଚାପ ବାମ ପାଦରେ ପଡ଼ିବା ଫଳରେ ଅର୍ଶ ରୋଗ ଦୂର ହୋଇଥାଏ। ପାଦ ପଞ୍ଚା ବଳରେ ବସି ପରିସ୍ରା କଲେ ମଧୁମେହ ରୋଗ ଦୂର ହୋଇଥାଏ। ଭୋଜନ ପରେ ପରିସ୍ରା କଲେ ପଥୁରୀ ରୋଗ ହେବାର ଭୟ ନଥାଏ। ପାଦ ପଞ୍ଚା ବଳରେ ବସି ପରିସ୍ରା କଲେ ମଧୁମେହ ରୋଗ ହୁଏ ନାହିଁ। ଭୋଜନ ପରେ ପରିସ୍ରା କଲେ ପଥୁରୀ ରୋଗ ହେବାର ଭୟ ନଥାଏ। ଏହିସବୁ ନିୟମକୁ ମାନି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମର ପ୍ରାର୍ଥନା ଈଶ୍ୱରଙ୍କଠାରେ। ଏହିପରି ଭାବରେ ଆଗକୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଦିଆଯିବ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।